ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଜି ଚିଲି ପନିର ସେୟାର କରୁଛି, ଯେଉଁଟାକି ମୋ ଷ୍ଟାଇଲରେ। ଆଉ ସେଥିପାଇଁ ମୁଁ ନେଇଛି ପନିର ଆଉ ଟମାଟୋ, କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ଛୋଟ ଛୋଟ କଟା ହେଇଛି ଆଉ କଞ୍ଚା ଲଙ୍କା, ବାସ୍। ଆଉ ଏଇଟା ଖୁବ୍ କମ୍ ତେଲରେ ଆଉ 5 ମିନିଟ୍ରେ ବନିଯିବ। ଆପଣମାନେ ଦେଖନ୍ତୁ, ବିଶ୍ୱାସ ବି କରନ୍ତୁ, ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ହିଁ ହେବ।
ଗରମ ହେଇଗଲାଣି। ଅଦା ଆଉ ରସୁଣ ଯେଉଁ କାଟିଥିଲେ ତାକୁ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା।
ଏବେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ଏବେ ପିଆଜ ଆଡ଼୍ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍ ପକାଇ ସାରିଲା ପରେ ତାକୁ ଟିକେ ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ଆପଣମାନେ ଜାଣିଥିବେ, ଚିଲିରେ ହେଉଥିବା ଆଇଟମ୍ ସବୁ ଏତେ ପ୍ରପର୍ ସିଝେନି, ଟିକେ ଟିକେ କଞ୍ଚା ବି ରୁହେ। ଦେଖନ୍ତୁ, ଏମିତି ତାକୁ ଟିକେ ଭାଜିଦେବା।
ଟମାଟୋ ପକାଇଦେବା।
ଏବେ ଟମାଟୋ ଆଡ଼୍ କରିଦେବା। ମୁଁ ଏଥିରେ ନା କର୍ଣ୍ଣଫ୍ଲାୱାର ୟୁଜ୍ କରିଛି, ନା ଭିନେଗାର ୟୁଜ୍ କରିଛି, ମୁଁ କିଛି ବି ୟୁଜ୍ କରିନି। ଆପଣମାନଙ୍କର ଯଦି ଗେଷ୍ଟ ଆସୁଛନ୍ତି, ଆପଣ ଏଇଟା ଆରାମସେ ତାଙ୍କୁ କରିକି ଦେଇପାରିବେ। ଏଥିରେ ମୁଁ ପନିରକୁ ଛାଣିନି, ପନିରକୁ କଞ୍ଚା ହିଁ ୟୁଜ୍ କରିଛି। ଆପଣମାନେ ଗୋଟେ ଥର ବନେଇକି ଦେଖନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଆଉ ପନିରର ପୁରା ସଫ୍ଟନେସ୍ଟା ରହିବ ଆଉ ବହୁତ ହି ଟେଷ୍ଟ ଲାଗିବ।
ଫୁଡ଼୍ କଲର୍ ଟିକେ ଦେଇଥିଲି। ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା। ସେଥିରେ ଆମର ପନିର ପକାଇଦେବା। ମୁଁ ସେଥିରେ ଲୁଣ ଆଡ଼୍ କରୁଛି। ଏବେ ମୁଁ ଚିଲି ସସ୍ ଆଡ଼୍ କରୁଛି, ସୋୟା ସସ୍ ଆଡ଼୍ କରୁଛି, ଟମାଟୋ ସସ୍। ବାସ୍, ହେଇଗଲା।
ଆପଣମାନେ ଯଦି ତାକୁ ଜୁସି ରଖିବାକୁ ଚାହୁଁଛନ୍ତି, ତ ତା ଦେହରେ ଆପଣ ଟିକେ ପାଣି ଏବେ ଆଡ଼୍ କରିଦେବେ, ସେଇଟା ଆରାମସେ ହେଇଯିବ ଗ୍ରେଭି ଟାଇପ୍ର। ମୁଁ ଶୁଖା ରଖିଥିଲି।
ବାସ୍, ତା ଉପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ, ପେପର ପାଉଡ଼ର, ହେଇଗଲା ଆମର।
ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚଟପଟା 5 ମିନିଟ୍ରେ ତିଆରି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ପନିର। ଦେଖନ୍ତୁ କେତେ ୟମି ଦେଖାଯାଉଛି, ପାଟିରୁ ଲାଳ ବୋହୁଛି ନା? ଏମିତି ବନେଇ ଖାଆନ୍ତୁ। Thanks for watching. Do like, share and subscribe my channel. Thank you. Bye bye.